ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ। ତ ମୁଁ ଆଜି ବନେଇବାକୁ ଯାଉଛି ଚିକେନ୍ ଲଲିପପ୍। ସେଥିପାଇଁ ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ତା ଦେହରେ ହଳଦୀ, ଲୁଣ, ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ 2 ଘଣ୍ଟା ହେଲାଣି ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ଆମେ ତାକୁ ଛାଣିବା। ତ ଆମେ ଏବେ ତେଲ ପକାଇବା। ତ ତେଲ ଏବେ ଗରମ ହେଇଗଲା। ଆମେ ୟାକୁ ଗୋଟେ ଗୋଟେ କରିକି ତାକୁ ପକାଇବା ତେଲରେ। ତ ମୁଁ ଏଠି କଦଳୀ ଆଉ ସେପଟେ କଦଳୀ ଫୁଲ ବେସର କରିବାକୁ କରୁଛି। ତ ସେଥିପାଇଁ କଦଳୀ ଫୁଲକୁ ନେଇ ଭଲ ଭାବରେ କ୍ଲିନ୍ କରିକି ଧୋଇ ଦେଇଛି। ତାପରେ ଏବେ ଆକୁ କାଟିକି ଗରମ ପାଣିରେ ପକାଇବା। ହେଇଗଲା।
ହୁଁ।
ତ ଆମେ ଏବେ ଗୋଟେ ଜାଗାରେ ପାଣି କିଛି ନେବା, ତା ଦେହରେ ଟିକେ ହଳଦୀ ପକାଇବା। ଟିକେ ଲୁଣ ଦେବା। ରଖିଥିବା କାଟିକି ରଖିଥିବା କଦଳୀ ଫୁଲ ତାକୁ ପକେଇକି ଟିକେ ସିଝେଇ ଦେବା ଟିକେ। ତ ଏଇଠି ପ୍ରସ୍ତୁତ ହେଇଗଲା ଚିକେନ୍ ଲଲିପପ୍। ତ ମୋ ପୁଅ ଖାଇକି ଏବେ ରିଭ୍ୟୁ ଦେବ।
ଇଏ ହେଉଛି ଚିକେନ୍ ଲଲିପପ୍। ଏବେ ମୁଁ ଖାଇବି। ଟମାଟୋ ବୁଲେଇଛି। ଭଲ ହେଇଛି। ଏବେ ଭଲ ଲାଗୁନି, ବହୁତ ଭଲ ଲାଗୁଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓଡ଼ିଆ ପାଇଛୁ। Thank you. Well.
ତ ଏଇଠି କଦଳୀ ଫୁଲ ସିଝିଗଲା। ମୁଁ ତାକୁ ଚୁପୁଡ଼ିକି ତା ପାଣିଟା ତଳେ ମାନେ ପକେଇକିରି ତାକୁ ଚୁପୁଡ଼ି ଦେଇଛି ଭଲ ଭାବରେ, ତାକୁ ରଖିଛି ତାଟିଆରେ। ତାପରେ ସେଥିପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ସୋରିଷ ଜିରା ବଟା ରଖିଛି। ତ ଏବେ ଆମେ କଡ଼େଇରେ ତେଲ ପକାଇବା। ତାପରେ ଆମେ ଫୁଟଣ ପକାଇବା। ତାପରେ ଶୁଖିଲା ଲଙ୍କା ପକାଇବା ସେଇଟା ଟିକେ। ତାପରେ ଫୁଟଣଟା, ପଞ୍ଚୁ ଫୁଟଣଟା ଇଏ ହେଇଗଲା, ଭାଜି ହେଇଗଲା ଭଲକି। ତାପରେ ଆମେ ପକାଇବା ପିଆଜ, କଞ୍ଚା ଲଙ୍କା।
ତାପରେ ଏବେ ଏଇଟାକୁ ଟିକେ ସମୟ ଭାଜିଦେବା। ତାପରେ ଆମେ ଟିକେ ହଳଦୀ ପକାଇବା ଏଥିରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା, ଆମେ ସେଥିରେ ମସଲା ପକାଇବା, ସୋରିଷ ମସଲା ପକାଇବା। ତ ଏଠି ମସଲାଟା ଭାଜି ହେଇଗଲା। ତ ଆମେ ଏବେ କଦଳୀ ଫୁଲକୁ ତା ଦେହରେ ପକାଇବା। ଟିକେ ସମୟ ଭାଜିକି ତା ଦେହରେ ପାଣି, ଗରମ ପାଣି ଦେବା। ତ ଏଇଠି କଦଳୀ ଫୁଲ ଭାଜି ହେଇଗଲା। ଆମେ ତା ଦେହରେ ଗରମ ପାଣି କରିକି ରଖିଥିବା ଟିକେ ତାକୁ ଦେଇଦେବା, ପାଣି ଏବେ ଦେଇଦେବା ସେଥିରେ। ତ ଆମେ ସେଥିରେ ପାଣି ଦେଇଦେଲେ, ପାଣି ଫୁଟିଗଲା। ଆମେ ଏବେ ତା ଦେହରେ ଟମାଟୋ, କାଟିକି ରଖିଥିବା ଟମାଟୋ ପକାଇଦେବା। ଘୋଡ଼େଇ ଦେବା ଏବେ। ତାପରେ ଦେଖିବା ସିଝି। ତ ଏବେ ଆମେ 5 ମିନିଟ୍ ୟାକୁ ଘୋଡ଼େଇ ଦେବା। ତ ଏଇଠି ହେଇଗଲା କଦଳୀ ଫୁଲ ବେସର। ତ ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇବା। ତ ଏଇଠି ହେଇଗଲା। ତ ଏଇଠି ଆଜିର ମେନ୍ୟୁ ପ୍ରସ୍ତୁତ ହେଇଗଲା। ଏଇଠି ଭାତ, ଛୁଇଁ ବଡ଼ି ଆଳୁ ତରକାରୀ, ଡାଲି, କଦଳୀ ଫୁଲ ତରକାରୀ ଆଉ ରସମ। ବୋଉ ଖାଇବେ, ଖାଇକିରି ଏବେ କହିବେ କେମିତି ହେଇଛି।
ବଢ଼ିଆ ହେଇଛି। କ'ଣ କହିବି?